ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଯାଜପୁରରେ ଚାଲିଛି ପ୍ରଚାର। ରୋଡ୍ ଶୋ ଏବଂ ରାଲି ମାଧ୍ୟମରେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟ ନିଜ କର୍ମୀ ଏବଂ ସମର୍ଥକଙ୍କ ସହିତ ଜୋରସୋରରେ ପ୍ରଚାର ଚଳାଇଛନ୍ତି। ଏନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅଭିନେଶ୍ୱର ଶତପଥୀ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ପ୍ରଚାର ଜୋର ଧରିଲାଣି। ବିଭିନ୍ନ ଦଳର ନେତାମାନେ ବର୍ତ୍ତମାନ ରୋଡ୍ ଶୋ, ବାଇକ୍ ରାଲି ଏବଂ କର୍ମୀ ସମ୍ମିଳନୀ କରି ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ବର୍ତ୍ତମାନ ଆମେ ଦେଖୁଛେ ଯେଉଁଭଳି ଭାବରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯିଏ ରହିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ କୁମାର ବଳବନ୍ତ ରାୟ, ତାଙ୍କର ପ୍ରଚାରକୁ ରୋଡ୍ ଶୋ ମାଧ୍ୟମରେ ଗାଁ ଗାଁ ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା କିଭଳି ପ୍ରଚାର କାର୍ଯ୍ୟକ୍ରମ ଚାଲିଛି।
ନିଶ୍ଚିତ ଭାବେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ 54 ଗୋଟି ପଞ୍ଚାୟତ ଅଛି। ଆଜି ଆମେ ସକାଳୁ ବୁଲୁଛୁ ସବୁ ପଞ୍ଚାୟତକୁ। ଆଉ ଅଳ୍ପ ଦିନ ନିର୍ବାଚନ, ସମସ୍ତଙ୍କର ଆଶା ଆମେ ଯାଇ ସବୁ ଗାଁରେ, ସବୁ ଗାଁ ମୁଣ୍ଡରେ ପହଞ୍ଚିବୁ, ସମସ୍ତଙ୍କୁ ଭେଟିବୁ। ସେଇ ହିସାବରେ ଆମର କାର୍ଯ୍ୟକ୍ରମ ଚାଲିଛି।
ଦେଖିବେ, ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲା ଆସିଥିଲେ, ନିର୍ବାଚନ ପ୍ରଚାର କରିକି ଯାଇଛନ୍ତି, ରୋଡ୍ ଶୋ ମଧ୍ୟ କରିଛନ୍ତି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ। ତା ଭିତରେ ଆମେ ଦେଖୁଛୁ କର୍ମୀମାନଙ୍କ ମହଲରେ ବା ଲୋକମାନଙ୍କ ମହଲରେ ଗୋଟେ ପ୍ରବଳ ଉତ୍ସାହ ଦେଖାଦେଇଛି। କ'ଣ ସେ ନେଇ କ'ଣ କହିବେ?
ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କର ପ୍ରିୟ ହେଉଛନ୍ତି ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯେତେବେଳେ ଧର୍ମଶାଳା ଆସି ଗସ୍ତ କରିକି ଯାଇଛନ୍ତି, ନିଶ୍ଚିତ ଭାବେ ପରିବାରର ମୁଖିଆ ଯେ ଆମ ଦଳର ମୁଖ୍ୟ ଯେତେବେଳେ ଆସିକି ଯାଇଛନ୍ତି, ନିଶ୍ଚିତ ଭାବେ କର୍ମୀମାନଙ୍କ ମନରେ ଉଦ୍ଦୀପନା ଅଛି, ଆଗ୍ରହ ଅଛି, ଇଚ୍ଛାଶକ୍ତି ଅଛି ଆହୁରି କାମ କରିବା ପାଇଁ।
ଦେଖିବେ, କାଲି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଯିଏ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଭାରତୀୟ ଜନତା ପାର୍ଟିର, ସିଏ ମଧ୍ୟ ଆସିକି ଏଠି ପ୍ରଚାର କରି ସରକାରଙ୍କୁ ସମାଲୋଚନା କରିଛନ୍ତି। କ'ଣ କହିବେ, ତାଙ୍କର ଏହାର ପ୍ରଭାବ କେତେ ଦୂର ଦେଖୁଛନ୍ତି?
ପ୍ରଭାବ ନାହିଁ ବୋଲି ତ କେନ୍ଦ୍ରର ବହୁ ମନ୍ତ୍ରୀ ଏଠି, ଆମର ବିଜୁ ଜନତା ଦଳର ଗୋଟିଏ ନେତା ହେଲେ ନବୀନ ପଟ୍ଟନାୟକ, ତାଙ୍କୁ କାଉଣ୍ଟର କରିବାକୁ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଅମିତ ଶାହଠୁ ଆରମ୍ଭ କରି ବହୁ ମନ୍ତ୍ରୀ ଆସୁଛନ୍ତି ଓଡ଼ିଶା। ଏବଂ ଯାହା ଆମ ଦଳର ମୁଖିଆ କହିଛନ୍ତି, ଇଏ ଗୋଟେ ଇଲେକ୍ସନ୍ ଟୁରିଜିମ୍ କରିଦେଇଛନ୍ତି ଏବେ କେନ୍ଦ୍ରମନ୍ତ୍ରୀମାନେ।
ଦେଖିବେ, ସନ୍ଧ୍ୟା ସମୟ ହେଲାଣି, କିନ୍ତୁ ଆପଣ ପ୍ରଚାର ଜାରି ରଖିଛନ୍ତି। ଲୋକମାନଙ୍କ ଭିତରେ କିଭଳି ସମର୍ଥନ ଆଗ୍ରହ ଦେଖୁଛନ୍ତି?
ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଗାଁକୁ ଆସିଛନ୍ତି, ଦେଖିଥିବେ ଲୋକମାନଙ୍କର ଗାଁ ଦାଣ୍ଡରେ ଅପେକ୍ଷା କରିଛନ୍ତି ବିଜୁ ଜନତା ଦଳକୁ ସ୍ୱାଗତ ସମ୍ବର୍ଦ୍ଧନା କରିବାକୁ। ଖାଲି ଧର୍ମଶାଳା ନାହିଁ, ଯାଜପୁର ଏବଂ ଓଡ଼ିଶାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀକୁ ଲୋକ ଆଗ୍ରହର ସହକାରେ ଗ୍ରହଣ କରୁଛନ୍ତି।
ପ୍ରଣବ କୁମାର ବଳବନ୍ତ ରାୟ ନିଜର ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିଛନ୍ତି। ଗାଁ ଗାଁ ବୁଲି, ଘର ଘର ବୁଲି ସେ ପ୍ରଚାରକୁ ଜୋରଦାର କରୁଛନ୍ତି। ଯାଜପୁରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।